ଶୁଣିବା ଆଉ ଏକ ପୌରାଣିକ କାହାଣୀ, ଶେଷ ସେନାପତି। ପରିବେଷଣ ଶିବାଶିଷ ମହାନ୍ତି। ଦୁର୍ଯ୍ୟୋଧନ ଭକ୍ତି ବଳରେ କମଳାଙ୍କୁ ସନ୍ତୁଷ୍ଟ କରି ରଖିଥିଲେ। ବିପଦରେ ପଡ଼ି ଶେଷ ମୁହୂର୍ତ୍ତରେ ସେ ଠାକୁରାଣୀଙ୍କୁ ବଞ୍ଚି ରହିବା ପାଇଁ ପ୍ରାର୍ଥନା କଲେ। କମଳା କହିଲେ, ପୁତ୍ର, ତୁମେ ଯଦି ଭୀମର ତିନି ରଡ଼ି ସହ୍ୟ କରି ବ୍ୟାସ ସରୋବରରେ ଆତ୍ମଗୋପନ କରିପାରିବ, ତେବେ ତୁମର ଜୀବନ ରକ୍ଷା ହେବ। ତେଣୁ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ପରାମର୍ଶ ଗ୍ରହଣ କରି ବ୍ୟାସ ସରୋବରରେ ଆତ୍ମଗୋପନ କଲେ। ଗଭୀର ରାତ୍ରି, ସାଇଁ ସାଇଁ ହୋଇ ନିଶା ଗର୍ଜୁଛି। କୁରୁକ୍ଷେତ୍ରରେ ବିଲୁଆ କୁକୁରମାନଙ୍କର ଲଢ଼େଇ। ଭୀମସେନ ଗଦା ଧରି ଦୁର୍ଯ୍ୟୋଧନକୁ ଖୋଜିବାରେ ବ୍ୟସ୍ତ। ଯେଉଁ ଅତ୍ୟାଚାରୀ ରାଜା ପାଇଁ ଆଜି ରକ୍ତ ନଦୀ ବୋହୁଛି, ତାଙ୍କୁ ସେ କେବେ ଛାଡ଼ିବେ ନାହିଁ। ଶ୍ରୀକୃଷ୍ଣ ଭୀମସେନକୁ ସୂଚାଇ ଦେଲେ, କୌରବପତି ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଭୀମ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚିଲେ, ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। ଦୁର୍ଯ୍ୟୋଧନ ତାଙ୍କର ପ୍ରଥମ ଆହ୍ୱାନ ଶୁଣିଲେ ନାହିଁ। ଭୀମ ଦ୍ୱିତୀୟବାର ଆହ୍ୱାନ ଜଣାଇଲେ। ଦୁର୍ଯ୍ୟୋଧନଙ୍କ ମନ ଅସ୍ଥିର ହୋଇଉଠିଲା। ତଥାପି ସେ ନିଜକୁ ସମ୍ଭାଳି ନେଲେ। ଭୀମର ତୃତୀୟ ରଡ଼ି ଦୁର୍ଯ୍ୟୋଧନ ଆଉ ସହ୍ୟ କରି ପାରିଲେ ନାହିଁ। ଲକ୍ଷ୍ମୀଙ୍କ ବାରଣ ନ ମାନି ସେ ସରୋବର ମଧ୍ୟରୁ ବାହାରି ଆସିଲେ। କ୍ଳାନ୍ତ ଦେହରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ବ୍ୟାସଦେବଙ୍କ ଅଭିଶାପର ଫଳ ଫଳିଲା। ବୃକୋଦର ଗଦାଯୁଦ୍ଧର ନିୟମ ଉଲ୍ଲଂଘନ କରି ଦୁର୍ଯ୍ୟୋଧନଙ୍କର ଉରୁକୁ ଆଘାତ କଲେ। ଦୁର୍ଯ୍ୟୋଧନ ଚିତ୍କାର କରି ଉଠିଲେ। ତାଙ୍କର ଶକ୍ତିଶାଳୀ ଶରୀର ଅଚଳ ହୋଇ ଭୂମି ଉପରେ ପଡ଼ି ରହିଲା। ଶ୍ରୀକୃଷ୍ଣ ସେଠାରେ ଛିଡ଼ା ହୋଇଥାନ୍ତି। ଦୁର୍ଯ୍ୟୋଧନ ତାଙ୍କୁ ଭର୍ତ୍ସନା କଲେ। ଯୁଦ୍ଧ ପୂର୍ବରୁ ସେ ଯେଉଁ ଶପଥ କରିଥିଲେ, ତାହା ସେ ରକ୍ଷା କରିନାହାନ୍ତି। ଶ୍ରୀକୃଷ୍ଣ ପ୍ରକୃତରେ ଅନ୍ୟାୟ କରିଥିଲେ। ତେଣୁ ସେ ଦୁର୍ଯ୍ୟୋଧନଙ୍କ ଗାଳିକୁ ମୁଣ୍ଡପାତି ସହି ନେଲେ। ଏତିକି ବେଳେ ଆକାଶରୁ ଦୁର୍ଯ୍ୟୋଧନଙ୍କ ଉପରେ ପୁଷ୍ପବୃଷ୍ଟି ହେଲା। ସେହି ଆଘାତ ଅବସ୍ଥାରେ ଦୁର୍ଯ୍ୟୋଧନକୁ ଛାଡ଼ି ପାଣ୍ଡବମାନେ ଚାଲିଗଲେ। ଦୁର୍ଯ୍ୟୋଧନ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ଅଶ୍ୱତ୍ଥାମା ତାଙ୍କ ନିକଟରେ ଉପସ୍ଥିତ ହେଲେ। ଦ୍ରୋଣଙ୍କ ମୃତ୍ୟୁ ପରେ ସେ ଯୁଦ୍ଧ ନ କରିବା ପାଇଁ ଶପଥ କରି ରଣକ୍ଷେତ୍ର ଛାଡ଼ି ଚାଲି ଯାଇଥିଲେ। ଦୁର୍ଯ୍ୟୋଧନ ପରାଜୟ ପୁଣି ତାଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲେ। ଅଶ୍ୱତ୍ଥାମାକୁ ଦେଖି ଦୁର୍ଯ୍ୟୋଧନ କହିଲେ, ମୁଁ ଆଜି ତୁମକୁ ସେନାପତି ପଦରେ ନିଯୁକ୍ତ ଦେଉଛି ଗୁରୁପୁତ୍ର। ତୁମେ ପାଣ୍ଡବମାନଙ୍କୁ ବିନାଶ କରି ପ୍ରତିଶୋଧ ନେବ। ଦୁର୍ଯ୍ୟୋଧନଙ୍କୁ ସାନ୍ତ୍ୱନା ଦେଇ ସେହି ଗଭୀର ରାତ୍ରିରେ କୃପ କୃତକର୍ମାଙ୍କୁ ସାଙ୍ଗରେ ଧରି ଅଶ୍ୱତ୍ଥାମା ପାଣ୍ଡବ ଶିବିରରେ ପହଞ୍ଚିଲେ। ପାଣ୍ଡବମାନେ ଶିବିରରେ ନଥିଲେ। ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଚନ୍ଦ୍ରକେଶରୀ, ବୀରକେଶରୀ, ନରକେଶରୀ, ମହିକେଶରୀ ଓ ତୈଲକକେଶରୀ ଶୟନ କରିଥିଲେ। ସେମାନଙ୍କୁ ପଞ୍ଚୁ ପାଣ୍ଡବ ମନେକରି ଅଶ୍ୱତ୍ଥାମା ହତ୍ୟା କଲେ। ସେମାନଙ୍କର ଛିନ୍ନ ଶିର ଗୋଟିଏ ବସ୍ତ୍ରରେ ଧରି ଫେରି ଆସିଲେ। ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବଙ୍କର ଛିନ୍ନ ଶିର ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଅଶ୍ୱତ୍ଥାମା ପୁଟୁଳିଟିକୁ ଉନ୍ମୁକ୍ତ କଲେ। ଦୁର୍ଯ୍ୟୋଧନ ହଠାତ୍ ଚିତ୍କାର କରି ଉଠିଲେ। କୌରବ ଓ ପାଣ୍ଡବମାନଙ୍କର ଭାବି ବଂଶଧରମାନଙ୍କର ମୃତ୍ୟୁ ଦେଖି ତାଙ୍କର ମୂର୍ଦ୍ଧନା ଫାଟିଗଲା। ଅଶ୍ୱତ୍ଥାମା ଅନେକ ଅନୁତାପ କଲେ। ପାଣ୍ଡବ ପୁତ୍ରମାନଙ୍କୁ ହତ୍ୟା କରି ସେ ଠିକ୍ କରିନାହାନ୍ତି ବୋଲି ଭାବିଲେ।